ମହଲାଟା କେତେ ମହଲା ହେଇଛି କିଲୋ ମା? ମୋ ମାଟା କୋ ମହଲାରେ ଥିବ? ଏ ମା ଜାନକୀ, ମା ବୈଦେହୀ, ଏ ମା ସୀତା। ଇଲୋ ମୋ ମା, ମୋ ମାକୁ କଣ ଶୁଭୁନି? ଆଉ କୋ ଉପର ମହଲା ଅଛି, ଦେଖିବା ଉପର ମହଲାକୁ ଟିକେ ଯିବା। ଆଲୋ ଆଲୋ ମା, ତୁ ଏଇଠି ବସିଛୁ? ମୁଁ ତେଣେ ତୋର ମହଲା ଉପର ମହଲା ହେଇ ହେଇ ମୋଟା ବି ଢିକି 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 ହେଲାଣି ଲୋ ମା। ଏ ମା,
ଆଈ, କଣ ହେଇଛି ଆଈ? ତୁମେ ଏପରି ବିବ୍ରତ ହେଉଛ କାହିଁକି?
ଇଲୋ ମୋ ମା, ମୋ ଧନଟା ଆଜି କିଭଳି ସୁନ୍ଦୁରିଆ ଦେଖା ଯାଉଛି ଲୋ ମା। ମୋ ମାକୁ ତ ମୁଁ କୋଉଦିନ ଠେଲା ଦେଖା ହେଇନି।
ଆଈ,
ଆଇଲୁ ଲୋ ମା, ମୋ ଧନଟା ଲୋ, ମୋ ଗେଲ ବସରି ଲୋ, ମୋ ସମ୍ପତ୍ତିଟା ଲୋ ମା ଲୋ। ତୋତେ ଗୋଟେ କଥାଟିଏ ପଚାରିବା ପାଇଁ ଆସିଛି, ଯଦି ମନରେ କିଛି ନ ଭାବିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା।
ଆଈ, ଏଥିରେ ଏତେ ଭାବିବାର କଣ ଅଛି? ତୁମର ଯାହା କିଛି ପଚାରିବାର ଅଛି ତୁମେ ମତେ ପଚାର, ପଚାର ଆଈ, ପଚାର।
ନାଇଁ ଲୋ ମା, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ତୁ ଯଦି ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା। ନା ନା ନା।
ତେବେ ଠିକ ଅଛି ଆଈ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ତୁମେ ମୋତେ ଯାହା କିଛି କହିବ ମୁଁ ସବୁ ସତ କହିବି। ଏବେ ତ ପଚାର ଆଈ, ପଚାର।
ଏ ମା, କଣ କହୁଥିଲି କି ସେ ରାବଣର କଥା ଲୋ ମା। ଇଲୋ ମୋ ମା, ଏ ରାବଣ କଥା କହୁ କହୁ ଚମକି ପଡ଼ିଲା କିଆଁ ବା?
ସେ ରାବଣର କଥା ଜମା କୁହ ନା ଆଈ, କୁହ ନା, ସେ ରାବଣର କଥା କୁହ ନା, କୁହ ନା।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଯେତେବେଳେ ତୋତେ ନେଲା ଲଙ୍କା ଚାଇଁ, ଦେଖିଛୁ କି ତାର ରୂପ? ଦଶ ମୁଣ୍ଡ ତାର 20ଟି ଆଖି, କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ।
ସତ୍ୟ ସତ୍ୟ କରି କହିଛୁ, ମୋ ଧନଟା ପରା। ଟିକେ କହିଲୁ କହିଲୁ, ମୋ ମାଟା ଟିକେ କହୁନୁ।
ଯାହା ପଚାରିଲ ଶୁଣ I ଗୋ ମୋହରା। ପାରିବିନି I. ନେଲା ବେଳେ ନ ଦେଖିଛି ରୂପଟି ତାହାର ହେ I, ରୂପଟି ତାହାର। ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ, ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ଏ ମା, ମୋ ଧନଟା ପରା, ମୋ ସମ୍ପତ୍ତିଟା ପରା। ନେଲୁ ନଲେ ଖଡ଼ିଟା, ସେ ରାକ୍ଷସ ବାଡ଼ିପଡ଼ା ଚିତ୍ରଟା ଆଙ୍କିଦେଲୁ। ବାଡ଼ିଖିଆକୁ ମୁଁ ଗୋଟାଣେ ଚୋବେଇ ଖାଇଦେବି ଏମିତି। ମୋ ମାଟା କେଡ଼େ ଭଲ ଲୋ ମା, ମୋ ଧନଟା କେଡ଼େ ଭଲ।
ତେବେ ଆସ I,
ଆଙ୍କିଲ ମା, ଟିକେ ବଡ଼ ବଡ଼ କରିକି ଆଙ୍କେ ମୋ ଧନଟା।
ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖେଇ ଦେଉଛି।
ହଁ, ଦେଖିଲ ମା, ଦେଖିଲ।
ଏଇ ଦେଖାଇ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତା ଛାଇଲୋ। ଏଇ ଦେଖାଇ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତା ଛାଇଲୋ। ବିକଟାଳ ରୂପ 20ଟି ହସ୍ତ, ବିକଟାଳ ରୂପ 20ଟି ହସ୍ତ, ରଥରେ ନେଲା ବସାଇଲୋ I ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାହାର ଅଛାଇଲୋ I ପାପି ଲଙ୍କ ସାଇ।
ଇଲୋ ମୋ ମା, କେଡ଼େ ବଡ଼ ରାକ୍ଷସ ହେଇଛି ଲୋ ମା। ଦଶ ମୁଣ୍ଡ ତାର, 20ଟି ଆଖି। ମୋ ମାକୁ କେତେ ହଟ ହଟା କରିଥବ ଲୋ ମା, ମୋ ଧନକୁ କେତେ ହଟ ହଟା କରିଥବ। ମତେ କାହିଁ ମରଣ ହେଇଯାଉନି ଲୋ ମା, ମତେ କାହିଁ ଜନମରୁ ମରଣ ହେଲା ନାହିଁ ଲୋ ମା, ମତେ କାହିଁ।
କି ହେଲା ମୁଣ୍ଡ ମୋ କି ପାଇଁ ଘୁରି ବୁଝି ହୁଏ ନାହିଁ।
କିଏ ସଉତୁଣିଏ ରାଣ୍ଡେ। ଆଲୋ କହୁଥିଲ ନା କଣ ଏ ମନ୍ଥରା ଆଇଛି ନାଟ ଲଗେଇବା ପାଇଁ? ଆଲୋ ତାର ତ ଅଛି ରାବଣ ପାଖରେ ମନ, ତମେ କହୁଛ ନା କଣ ଏ ମନ୍ଥରା ଆଇଛି ନାଟ ଲଗେଇବା ପାଇଁ? ଆଲୋ ଯାହାକୁ ଯେମିତି ରସିଲା ତାକୁ କିଆ ଫୁଲ ପରି ବାସିଲା। ଯାଉଛି ଏ ଦୃଶ୍ୟଟା ମୋ ରାମ ଆଗରେ ଦେଖେଇଦେବି। ଏ ଦୃଶ୍ୟ ଦେଖିଲେ ମୋ ରାମ ଏଠି ଲାଗିବ ପାଲା ଠିଆ ପାଲା। ଆରେ ରାମ ରେ, ଏ ବାପା ଦାଶରଥି, ମୋ ବନମାଳୀ ଆଇଲୁ ରେ ଧନ।
ଆଈ, କଣ ହୋଇଛି ଆଈ? କାହିଁ ପାଇଁ ଡକାଇଲ ମୋତେ?
ଆରେ ରାମ ରେ, ଆରେ ଘର ବୁଢୀ ପାଣି ଆଣ୍ଠୁଏ ହେଲାଣି। ଆରେ କହୁଛୁ ନା କଣ ମେଘ ଦୁଲୁକୁଛି? ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢୁଛି ବେକ।
ଆଈ,
ଆରେ କହୁଥିଲୁ ପୁରା ତୋ ଭାରିଜାଟା ସତୀରେ, ତୋ ସତୀ ନାରୀର ଗୁଣକୁ ଦେଖିବୁ।
ହଁ ଆଈ।
ଆରେ ରାମ, ଆ ଦେଖିବୁ ଆ ତୋ ସତୀ ନାରୀର ଗୁଣ।
ଆଈ,
ଆରେ ଦେଖିଲୁ ତୋ ସତୀ ନାରୀର ଗୁଣକୁ ଦେଖିଲୁ।
ନାଇଁ, ଏସବୁ ମିଥ୍ୟା ଆଈ, ଏସବୁ ମିଥ୍ୟା।
ଏ ଦାଶରଥିରେ, ଏ ଦାଶରଥିରେ କହୁଥିଲୁ ତୋ ଭାରିଜା ସତୀରେ, ଏ ଦାଶରଥିରେ। ଆରେ କହୁଥିଲୁ ସୀତା ସତୀ ଗୋପନେ ତୋରା ପିରତି, ଗୋପନେ ତୋରା ପିରତି। ଆରେ ଧରି ଶୋଇ ଅଛି ରାବଣକୁ ରେ ଦାଶରଥିରେ। ଏ ରାମ, ଆରେ ପରି ନାରୀର ମୁଖ ନ ଦେଖିବେ ଜ୍ଞାନୀ ଲୋକ, ନ ଦେଖିବେ ଜ୍ଞାନୀ ଲୋକ। ଆରେ କଳଙ୍କିନୀଟା ତୁ ରଖିଛୁ ରେ ଦାଶରଥିରେ। ଆରେ ଏଇ କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ଆରେ ପରିତ୍ୟାଗ କର ଏବେ ଯାଇ ରେ ଦାଶରଥିରେ।
ଆଈ, ଏସବୁ ଦେଖିବା ମାତ୍ରକେ ଏ ଛାତିଟା ଫାଟି ଯାଉଛି ଆଈ, ଏ ଛାତିଟା ଫାଟି ଯାଉଛି।
ଆରେ ଦେଖିଲୁ ତୋ ଆଖି ଉପରେ ଦେଖିଲୁ।
ସହିପାରିବି ନାହିଁ ଆଈ, ସହିପାରିବି ନାହିଁ।
ମୋ ପ୍ରାଣ ପ୍ରିୟା ଜାନକୀକୁ କରିବି ବର୍ଜନ, କରିବି ବର୍ଜନ। ସୀତାଙ୍କ ପାଶରେ ଦେଖି ରାବଣର ରୂପ, ବିଚାରିଲେ ହାତରେ ନିଶ୍ଚୟ ଅଛି ପାପ। ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟ ବାର କରୁଅଛି ମୁହିଁ। କୋପ ଭରେ ରାମଚନ୍ଦ୍ର କୁହନ୍ତି ଏସନ, ପ୍ରଭାତୁ ଛାଡ଼ିବି ବୋଲି ସୀତାକୁ ବହନ।
ଯାରେ ବାପା, ଅଖା ଧୋଉଥିବୁ ଗୁଣ ଗାଉଥିବୁ। ଅରେ ରହିଜଳିଏ ପିତା ସଖୀ, ଦେଖିଲ ଏ ମନ୍ଥରାର ପ୍ରକୃତି। ଆରେ ମୋ ନାଁଟା ହେଲା ମନ୍ଥରା, ମୁଁ ମନ୍ଥି ମନ୍ଥି ଖିଆ ମନ୍ଥରା ମନ୍ଥରା। ଆରେ ଅଖା ଧୋଉଥିବ ଏ ମନ୍ଥରା ଗୁଣକୁ ଗାଉଥିବ। ଶୋଇଥାଲ ମା ଶୋଇଥା, ରାଧା ମାଧବ ହେ ପାରି କର, ରାଧା ମାଧବ ହେ ପାରି କର। ମୁଁ ଯାଉଛି ଲୋ ମା, ମତେଣେ କେତେ।